କିୟ ବା ପର୍ବ ସର୍ବରୀନାଥ ଉଦିତ କିବା ଶୁଭ୍ର ଅଭ୍ରଏତ ଭାଙ୍ଗନ୍ତି କାନ୍ତିରେ ଶଙ୍ଖ କୁମୁଦ ଗର୍ବ ସେ ତାଳାଙ୍କ ମୋରଙ୍କ ଦୃଷ୍ଟି ଗୋଚର ଇହରନ୍ତୁ ପାତକ ସୃଷ୍ଟି। ପଲାସି ଆସୁଥିବା ମହାବାହୁ ନିଜର ଶୁଭ୍ର ଦୃଷ୍ଟି ଦ୍ୱାରା ଜଗତର ସମସ୍ତ ପାପ ତାପକୁ ଧ୍ୱଂସ କରି ଗତିଶୀଳ ହେଉଛନ୍ତି। କହିଲେ କିଭଳି ଇଏ ନା ଭକ୍ତ କୋ ଅନୁରକ୍ତ ଚିତ୍ତ ଶକ୍ତ ମୂଷଳ ଯୁକ୍ତ ହସ୍ତ ରକ୍ତ ନୟନ ପାନ ମତ୍ତ ଧ୍ୱସ୍ତ ଦୈତ୍ୟ ରାଜି। ଆମମାନଙ୍କ ପାଖରେ ଥିବା ସମସ୍ତ ପାପ ତାପକୁ ଧ୍ୱଂସ କରି ମହାବାହୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଇଏ ହେଉଛନ୍ତି କାମପାଳ, ଇଏ ପୁଣି ରେବତୀ ରମଣ, ଇଏ ପୁଣି ବଳରାମ, ଇଏ ପୁଣି ଶଙ୍କର୍ଷଣ। ଅନନ୍ତ ୟାଙ୍କର ନାମ, ଅନନ୍ତ ୟାଙ୍କର କୀର୍ତ୍ତି। ସେଇଥିପାଇଁ କୁହାଯାଇଛି ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ଭାର ୟାଙ୍କରି ଉପରେ ହିଁ ନ୍ୟସ୍ତ। ଚତୁର୍ଦ୍ଦଶ ଲୋକାନାಂ ଚତୁର୍ଦ୍ଦଶାନାଂ ଲୋକାନାଂ ମୂଳ ସ୍ତମ୍ଭାୟ ଶିରିଣେ ପାଦାମ୍ଭୋଜ ପ୍ରପନ୍ନାନାಂ ନମଃ ପାପୌଘହାରିଣେ। କୁହାଗଲା ଏ ସଂସାରକୁ ଧାରଣ କରିଛନ୍ତି କିଏ ନା ଏହି ମହାପ୍ରଭୁ ଯିଏ ଉଦ୍ଭାସିତ ହେଉଛନ୍ତି କନକ ନ୍ୟୁଜର ଭବ୍ୟ ପରଦାରେ। ନା କିଭଳି ନା କୋ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ। ଏ 14 ବ୍ରହ୍ମାଣ୍ଡର ଭାରକୁ ବହନ କରିବାର ସାମର୍ଥ୍ୟ ୟାଙ୍କ ବ୍ୟତୀତ ଆଉ କାହାର ନାହିଁ। କହିଲେ କ'ଣ ନା କୋ ହ୍ୟନ୍ୟ ପୁଣ୍ଡରୀକାକ୍ଷାତ ଭୁବନାନି ଚତୁର୍ଦ୍ଦଶ ଧାରୟେତ୍ତୁ ଫଣାଗ୍ରେଣ ସୋ ଅନନ୍ତ ବଳ ସଙ୍ଗୀତ। ସିଏ ଅନନ୍ତ, ସିଏ ପୁଣି ଶେଷ, ସିଏ ପୁଣି ବଳରାମ, ସିଏ ପୁଣି ପ୍ରଳୟାନନ୍ଦ ଦାତା, ସିଏ ପୁଣି ପ୍ରଳୟ ପାପ ଧ୍ୱଂସକାରୀ। ତେଣୁ ସେଇ ମର୍ମରେ ମହାବାହୁଙ୍କର ଇୟତ୍ତା ନାହିଁ, ଉପମା ମାନେ ଅପମାନରେ ପଡ଼ିବେ, ସୁଷମା ସମାନ ହୋଇମାରେ ଭକ୍ତ ବନ୍ଧୁ। ତେଣୁ ଏ ନୀଳାଦ୍ରିର ମତ୍ତ ମାତଙ୍ଗ ଐରାବତ ହସ୍ତି କିଭଳି ଶୁଭ୍ର ଜ୍ୟୋତ୍ସ୍ନାକୁ ବିଚ୍ଛୁରିତ କରି ମହାପ୍ରଭୁ ନିଜେ ନିଜର ରଥରେ ଚଢ଼ିବାର ଉପକ୍ରମ କରୁଛନ୍ତି। ସେଇ ମର୍ମରେ ୟାଙ୍କର ରୂପଶୋଭା ମଧ୍ୟ ଅନବଦ୍ୟ। କେହି ଲେଖକ ୟାଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିବାରେ ମଧ୍ୟ ହତପ୍ରଭ ହେଇଛନ୍ତି। କହିଲେ କ'ଣ ୟାଙ୍କର ରୂପ ଶୋଭା ନା ବଳିୟାର ରୂପ ଶୋଭା ଆହା କେଡ଼େ ମନ ଲୋଭା କାବା ହୁଏ ପ୍ରଭା ଯାର ତୁଳନା ନାହିଁ। ଇଏ ଅତୁଳନୀୟ, ଏ ଅନବଦ୍ୟ, ଇଏ ଅଚିନ୍ତ୍ୟ। ତେଣୁ ହୋଇଣ ବଳେ ଦୁର୍ମଦ ଏଟିକି ସରଳ ଭଦ୍ର ମୁଖ ପୁନେ ଇର ଚାନ୍ଦ ଦେଲେ ଅନାଇ ପୁରୀ ଉଠେ ପ୍ରାଣ ଲାବଣ୍ୟ ଠାଣି, ପୁରୀ ଉଠେ ମନ ପ୍ରାଣ ଦେଖି ସେ ଲାବଣ୍ୟ ଠାଣି, ସେ ଲାବଣ୍ୟ ଠାଣି, ସେ ମତ୍ତ ଗଜ ମତ୍ତ ମାତଙ୍ଗଙ୍କର ଅପୂର୍ବ ଇଏ ନୃତ୍ୟ। ଏଇଠି ମହାପ୍ରଭୁ ନୃତ୍ୟ କରୁଛନ୍ତି। ଦେଖନ୍ତୁ ଆପଣମାନେ, ବ୍ରହ୍ମ ଆମେ କହୁ ଇଏ ହେଉଛନ୍ତି ବ୍ରହ୍ମ ଅପାଣି ଅପାଦ। କିଏ କହିଲା ସେ ଅପାଣି? ଇଏ ହେଉଛନ୍ତି ସପାଦ, ଗୁପ୍ତ ପାଦ କରାମ୍ଭୋଜ। ସେଇଥିପାଇଁ କୁହାଗଲା ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି ଗିରିଶ ଗିରି ବଳକ୍ଷୁ ରେବତୀ କାମୁକୋୟମ ମଧୁ ପରିଚୟ ଶୋଣେ ଘୂର୍ଣ୍ଣୟନ ନେତ୍ର ପଦ୍ମେ ସଖୀ ସବଳୟ ଚକ୍ଷୁ ବନ୍ଧୁବର୍ଗୈ ହୃଦଗ୍ରୈ। ୟାଙ୍କୁ ଦେଖିଦେଲା ପରେ, ୟାଙ୍କ ସହିତ ନେତ୍ର ମିଶିଗଲା ପରେ ସମସ୍ତ ପାପ ତାପ ଧ୍ୱଂସ ହେଇଥାଏ। ଇଏ ବଡ଼ ଖାଉନ୍ଦର ଅଧିକାରୀ, ୟାଙ୍କ ଉପରେ ସମସ୍ତ ଭାର ନ୍ୟସ୍ତ। ସେଇଥିପାଇଁ କୁହାଗଲା ଅୟମ ହି ରୋହିଣୀ ପୁତ୍ର ରମୟନ ସୁହୃଦୋ ଗଣେ। ଇଏ ରାମ, ଇଏ ରମଣ କରିଥାନ୍ତି। ତାପରେ କୁହାଗଲା ଆଖ୍ୟାସ୍ୟତେ ରାମ ଇତି ବଲାଧିକ୍ୟାତ ବଳଂ ବିଦୁହୁ। ଇଏ ହେଉଛନ୍ତି ଅତ୍ୟନ୍ତ ବଳବାନ, ବଳଶ୍ରେଷ୍ଠ। ଜଗତରେ ରହିବା ପାଇଁ ହେଲେ ଯେଉଁ ଭଦ୍ରଟି ଅପେକ୍ଷା ରହିଛି ନା, ସେ ମଧ୍ୟ ଏଇ ହିଁ ତାକୁ ପ୍ରଦାନ କରିଥାନ୍ତି। କହିଲେ କ'ଣ ନା ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣି ମଣିଗଣ ଶିରସି ଭାଗ ଉଜ୍ଜ୍ୱଳତର ମଞ୍ଜୁଳ ମୁଖ ନିଖିଳ ଆଙ୍ଖ ପାସି। ୟାଙ୍କ ନେତ୍ରରୁ ଯେଉଁ ଉଜ୍ଜ୍ୱଳର ରଶ୍ମି, ଶୁଭ୍ର ରଶ୍ମି ପରିସ୍ଫୁଟ ହେଉଛି ହେ ମହାବାହୁ, ତା ଦ୍ୱାରା ଆଜି ସମସ୍ତେ ପାପି ତାପି ବିଧୌତ ହେଉଛନ୍ତି। କହିଲେ ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ପ୍ଲକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। ତାଙ୍କର ଅଭିଳାଷା କ'ଣ? ସମସ୍ତଙ୍କୁ, ସମସ୍ତ ଦୀନମାନଙ୍କର ଦୈନ୍ୟକୁ ଦୂରୀ କରିବେ ଏହି ମହାବାହୁ, ଏହି ବଳିୟାର ଭୁଜ। ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଲଂ ସମୁସଲଂ କାଦମ୍ବରୀ ଚଞ୍ଚଲಂ ରତ୍ନାଢ୍ୟୋ ବରକୁଣ୍ଡଲଂ ଭୁଜବଲୈ ରାକ୍ରାନ୍ତ ଭୂମଣ୍ଡଲଂ ବଜ୍ରାଭ୍ରାମର ଚାରୁ ଗଣ୍ଡ ଯୁଗଲଂ ନାଗେନ୍ଦ୍ର ଚୂଡ଼ୋଜ୍ୱଲಂ ସଂଗ୍ରାମେ ଚପଲಂ ଶଶାଙ୍କ ଧବଲಂ ଶ୍ରୀକାମପାଳଂ ଭଜେ। ନିଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଧୂରିକୁ ବହନ କରି ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ମାଧୁର୍ଯ୍ୟର ଆଧାର ସାଜି ସମସ୍ତ ବିବିଧତା ମଧ୍ୟରେ ଏକତ୍ୱକୁ ସ୍ଥାପନ କରି ଚତୁର୍ଦିଗକୁ ଟିକେ ଚାହିଁ ଦେଉଛନ୍ତି। ଚତୁର୍ଦିଗରେ ସଂହତି ଓ ସମ୍ପ୍ରୀତିର ମହାମନ୍ତ୍ରରେ ଅନୁରଣିତ କରି ଭକ୍ତର ହୃଦୟ ମଧ୍ୟରେ ସାମ୍ୟ ଓ ସମନ୍ୱୟର ଭାବକୁ ଜାଗ୍ରତ କରି ମହାବାହୁ ଏବେ ତାଳଧ୍ୱଜ ରଥରେ ଉପକ୍ରମ କରୁଛନ୍ତି ଚଢ଼ିବାର ଏବଂ କମ ସମୟ ମଧ୍ୟରେ ଏ ତାଳଧ୍ୱଜ ରଥକୁ ବ୍ରହ୍ମଘୋଷ ଭାବରେ, ବ୍ରହ୍ମଧ୍ୱଜ ଭାବରେ ରୂପାନ୍ତରିତ କରିବେ ମହାବାହୁ। ଇଏ ଅବ୍ୟକ୍ତ, ତାଙ୍କ ଚିନ୍ତା ମଧ୍ୟ ଅବ୍ୟକ୍ତ। ଇଏ ଅସୀମ, ଅସୀମ ସତ୍ତାର ଇଏ ଅଧିନାୟକ। ଅବ୍ୟକ୍ତ ଅସୀମ ଅଚିନ୍ତ୍ୟ ତତ୍ତ୍ୱକୁ ଅମୃତମୟ ଚେତନାରେ ପରିପୂର୍ଣ୍ଣ କରି ଶାନ୍ତି, ସଂହତି ଓ ସମପ୍ରାଣତାର ବାରିଧାରାକୁ ଚତୁର୍ଦିଗରେ ଆମମାନଙ୍କର ଅଲକ୍ଷ୍ୟରେ ପ୍ରତ୍ୟକ୍ଷ ଭାବରେ ବିତରଣ କରି ମହାପ୍ରଭୁ ଧୀରେ ଧୀରେ ପଲାସି ଆସୁଛନ୍ତି ରଥ ଉପରକୁ। ତାଳଧ୍ୱଜ ରଥ ଏବେ ଆହୁରି କମ ସମୟ ମଧ୍ୟରେ ତାର ପିଣ୍ଡିକୁ ମଣ୍ଡନ କରିବେ ମହାବାହୁ, ଯିଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ସତେ ଯେଭଳି ତାଙ୍କର ଆଗମନଟି କିଭଳିଆ ହୁଏ ନା, ଗୋଟିଏ ରାତ୍ରି ଆଉ ଦିନ, ଅନ୍ଧକାର ଆଉ ତମସ, ତମସ ଆଉ ଜ୍ୟୋତି, ଉଭୟଙ୍କର ଯେଭଳି ଗୋଟିଏ କ୍ରମ ଦେଖାଯାଇଥାଏ ନା ଇଏ ରଥ ଉପରେ, ଠିକ୍ ସେହିଭଳି ଭାବରେ ତମସାକୁ ନିର୍ବାପିତ କରୁଛନ୍ତି, ପଲାସି ଆସୁଛନ୍ତି। ଏବଂ ଏ ନୀଳାଦ୍ରି ଐରାବତ ହସ୍ତି ମହାବାହୁଙ୍କର ଏ ଆଗମନକୁ ଆମେ ଶବ୍ଦରେ ବର୍ଣ୍ଣନା କରିପାରିବା ନାହିଁ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.